ନିଯୁକ୍ତିକୁ 6 ଦିନ ବିତିଲାଣି, କିନ୍ତୁ ଓଡ଼ିଶା ଡିଜି ଭାବେ କାର୍ଯ୍ୟଭାର ସମ୍ଭାଳି ନାହାନ୍ତି ଆଇପିଏସ୍ ଅଫିସର ଅଭୟ। ବିଳମ୍ବ କାହିଁକି, କେବେ କାର୍ଯ୍ୟରେ ଯୋଗ ଦେବେ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସୂଚନା ମିଳିଛି, ତାଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ଆହୁରି 4-5 ଦିନ ସମୟ ଲାଗିପାରେ। ନ୍ୟାସନାଲ ପୋଲିସ ଏକାଡେମୀ ନିର୍ଦ୍ଦେଶକ ଥିବା ଅଭୟଙ୍କୁ କେନ୍ଦ୍ରର ଆପଏଣ୍ଟମେଣ୍ଟସ୍ କମିଟି ଅଫ୍ the କ୍ୟାବିନେଟ୍ର କ୍ଲିୟରାନ୍ସ ମିଳିବା ପରେ ସେ କାର୍ଯ୍ୟରେ ଯୋଗ ଦେବେ।
ଓଡ଼ିଶାର ନୂଆ ପୋଲିସ ମୁଖିଆ ହେବେ ଆଇପିଏସ୍ ଅଭୟ। ଗତ 20 ତାରିଖରୁ ସରକାର ଏ ନେଇ ଘୋଷଣା କଲେଣି। ଆଜି ଆସି 26 ହେଲାଣି, କାର୍ଯ୍ୟରେ ଯୋଗ ଦେଇନାହାନ୍ତି ଅଭୟ। ଚର୍ଚ୍ଚା ହେଉଛି, କେବେ ଯୋଗ ଦେବେ ନୂଆ ଡିଜିପି ଅଭୟ। ସୂଚନା ମିଳୁଛି, ଓଡ଼ିଶା ପୋଲିସ ମୁଖିଆ ଭାବେ ଯୋଗ ଦେବାକୁ ଆଉ 4ରୁ 5 ଦିନ ସମୟ ଲାଗିପାରେ। କାରଣ କେନ୍ଦ୍ର ଆପଏଣ୍ଟମେଣ୍ଟ କମିଟି ଅଫ୍ the କ୍ୟାବିନେଟ୍ରୁ ଆବଶ୍ୟକ ଅଛି ଅନୁମତି। ଅଭୟ ବର୍ତ୍ତମାନ ହାଇଦ୍ରାବାଦରେ ଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅଛନ୍ତି। ଗତ ଜୁଲାଇ 5 ତାରିଖରେ ଏହି ପଦବୀରେ ନିଯୁକ୍ତି ମିଳିଥିଲା। ଏହା ଏକ ଆଇପିଏସ୍ ସ୍ତରର ଲେଭେଲ 16 ପଦବୀ। ଅଭୟଙ୍କୁ ନ୍ୟାସନାଲ ପୋଲିସ ଏକାଡେମୀ ମୁଖ୍ୟ ଭାବରେ ଜୁନ୍ 2021 ପର୍ଯ୍ୟନ୍ତ ନିଯୁକ୍ତି ମିଳିଥିଲା। ଏବେ ଓଡ଼ିଶା ପୋଲିସ ମୁଖିଆ ଦାୟିତ୍ୱ ମିଳିବା ପରେ ତାଙ୍କର ଏନ୍ପିଏ ନିର୍ଦ୍ଦେଶକ ନିଯୁକ୍ତିର ଅବଧି କମିବ। ଅଭୟଙ୍କୁ କେନ୍ଦ୍ରର Appointments Committee of the Cabinet ACC ନିଯୁକ୍ତି ଦେଇଥିଲେ। ତେଣୁ ତାଙ୍କ ସମ୍ପର୍କିତ ଫାଇଲ୍ କେନ୍ଦ୍ରର ଏସିସି ପାଖକୁ ଯିବ। ଆପଏଣ୍ଟମେଣ୍ଟସ୍ କମିଟି ଅଫ୍ the କ୍ୟାବିନେଟ୍ର ସଦସ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ। ଆପଏଣ୍ଟମେଣ୍ଟ କମିଟି ଅଫ୍ the କ୍ୟାବିନେଟ୍ର clearance ପରେ ଅଭୟ ଓଡ଼ିଶା ଆସିବେ। ପୂର୍ବରୁ କିଛିଦିନ ତଳେ ବିଏସ୍ଏଫ୍ ଏଡିଜି ଥିବା କେଏନ୍ ଚୌବେ ଝାଡ଼ଖଣ୍ଡ ଡିଜିପି ଭାବରେ ନିଯୁକ୍ତି ପାଇଥିଲେ। ତାଙ୍କ ନିଯୁକ୍ତି ପାଇଁ ଏସିସି କ୍ଲିୟରାନ୍ସକୁ ଲାଗିଥିଲା ସପ୍ତାହେ ସମୟ। ସେହିପରି ଗତବର୍ଷ ସିଆଇଏସ୍ଏଫ୍ ଡିଜି ଥିବା ଓପି ସିଂଙ୍କୁ ଉତ୍ତରପ୍ରଦେଶ ଡିଜିପି ଭାବରେ ଦାୟିତ୍ୱ ମିଳିଥିଲା। ତାଙ୍କୁ ଏସିସି କ୍ଲିୟରାନ୍ସ ପାଇଁ ମାସେ ସମୟ ଲାଗିଥିଲା। ଏବେ ଆଇପିଏସ୍ ଅଭୟଙ୍କ ଫାଇଲ୍ କ୍ଲିୟର ହେବାକୁ କେତେ ଦିନ ଲାଗିବ? ଚର୍ଚ୍ଚା ହେଉଛି, 4-5 ଦିନ ଭିତରେ ସେ ଓଡ଼ିଶା ଆସି କାର୍ଯ୍ୟରେ ଯୋଗ ଦେଇପାରନ୍ତି। Bureau report, Kalinga TV.